ଗୋପାଳପୁର ପଞ୍ଚାୟତରେ ମନରେଗା ଦୁର୍ନୀତି ନେଇ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତରେ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ପ୍ରସଙ୍ଗରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତଦନ୍ତ କରି ରିପୋର୍ଟ ଦେବା ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପ୍ରମୁଖ ଶାସନ ସଚିବ, ବିଡିଓ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କୁ ପତ୍ର କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପ୍ରଶାସନର ଏଭଳି ସ୍ଥାଣୁତାକୁ ବିରୋଧୀ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଗୋପାଳପୁର ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
କୋର୍ଟ ମଧ୍ୟ ତାଙ୍କର ଆବେଦନକୁ ଖାରଜ କରିଥିଲେ। ସେ ପ୍ରିନ୍ସିପାଲ ସେକ୍ରେଟାରୀକୁ ଅର୍ଡ଼ର ଦେଇଥିଲେ ଯେ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ବିଭାଗ ଯାହା ନିଷ୍ପତ୍ତି ନେବେ ତାହା କାୟମ ରହିବ। ତାପରେ ଗତ ଡିସେମ୍ବର ମାସରେ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ବିଭାଗ ଶୁଣାଣି କରି ସମସ୍ତଙ୍କଠାରୁ ହଡ଼ପ ଅର୍ଥ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ତିର୍ତ୍ତୋଲ ବ୍ଲକ ପ୍ରଶାସନ 7 ଦିନ ଭିତରେ ସରପଞ୍ଚ ଏବଂ ଅନ୍ୟମାନଙ୍କ ଠାରୁ ରିକଭରି କରିବା ପାଇଁ ଚିଠି କରିଥିଲେ।
ଯୋଉ ମନରେଗା କାର୍ଯ୍ୟକ୍ରମ କହୁଛନ୍ତି, କ'ଣ ଦୁର୍ନୀତି କି କି ଦୁର୍ନୀତି ରହିଛି?
କିନ୍ତୁ 7 ଦିନ ପରେ ଯାଇକିରି ଆହୁରି ପାଖାପାଖି ମାସେ ଗଲେ ମଧ୍ୟ ସେମାନେ କୌଣସି ଭ୍ରୂକ୍ଷେପ ନ କରିକିରି ପଇସା ଡିପୋଜିଟ୍ କରୁନାହାନ୍ତି। ଅନ୍ୟ ଜିଲ୍ଲାରେ ଏଇ ଦୁର୍ନୀତିରେ ସରପଞ୍ଚମାନେ ବହିଷ୍କୃତ ହେଉଥିବା ବେଳେ ଆମ ଜିଲ୍ଲାରେ ତାଙ୍କୁ ପ୍ରଶାସନିକ ଅଧିକାରୀମାନେ ସୁରକ୍ଷା ପ୍ରଦାନ କରୁଛନ୍ତି।
କି କି ଦୁର୍ନୀତି?
ସେମାନେ ଫଲ୍ସ ବିଲ୍ କରିଥିଲେ ଏବଂ ପ୍ରାଇଭେଟ ଲ୍ୟାଣ୍ଡରେ କିଛି କାମ କରିଥିଲେ, ଯେଉଁଟାକି ଇନକ୍ୱାରି ଟିମ୍ ଆମେ ପିଟିସନ୍ ଦେଇଥିଲୁ।
ଯୋଉ ଆପଣ ଯୋଉ କହିଲେ ପ୍ରଶାସନ ଅଧିକାରୀ ତାଙ୍କୁ ଗଣମାଧ୍ୟମ ଘଣ୍ଟ ଘୋଡ଼େଇ ରଖୁଛନ୍ତି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ତାହା ପ୍ରମାଣିତ କରୁଛି, କାରଣ ସେମାନେ ସରକାରୀ ନିର୍ଦ୍ଦେଶନାମାକୁ ଅବମାନନା କରୁଛନ୍ତି। ବାରମ୍ବାର ସରକାରୀ କଳରୁ ଚିଠି ଗଲେ ମଧ୍ୟ ପଇସା ଡିପୋଜିଟ୍ କରିବାକୁ ସେମାନେ କରୁନାହାନ୍ତି। ତାର ଅର୍ଥ ଅବମାନନା କରୁନାହାନ୍ତି ତ କ'ଣ କରୁଛନ୍ତି?
ଏ ଯୋଉ ସରପଞ୍ଚ ନାଁରେ ଆପଣ ଦୁର୍ନୀତି ଉଠାଉଛନ୍ତି, ସରପଞ୍ଚଙ୍କ ନାଁ ଯୋଉ ଦୁର୍ନୀତି ଉଠେଇଲେ, ଯାଇକି ବିଡ଼ିଓଙ୍କୁ ମଧ୍ୟ ଜଣେଇଥିବେ, ସେଠି ବିଡ଼ିଓ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଦେଇନାହାନ୍ତି?
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ କଥା ଆଉ ବିଡ଼ିଓ ପିଡ଼ିଙ୍କ ପାଖରେ ନାହିଁ। ଆଇନର ଆଶ୍ରୟ ସେମାନେ ନେଇଥିଲେ। ମାନ୍ୟବର ହାଇକୋର୍ଟ ତାଙ୍କର ଷ୍ଟେ ଅର୍ଡ଼ରକୁ କ୍ୟାନସେଲ୍ କରିଥିଲେ। ତାପରେ ପଞ୍ଚାୟତରାଜ ସଚିବ ରିକଭରି ହେବ ବୋଲି ପୁଣି ପୁନଃ ଅର୍ଡ଼ର କରିଥିଲେ। ତେଣୁକରି କଥା ଆଉ ବିଡ଼ିଓ ପିଡ଼ି ଭିତରେ ଆଉ ନାହିଁ। ଏବେ କଥା ହେଉଛି ସେମାନଙ୍କ ଉପରେ ଆକ୍ସନ୍ ନେବା ବଦଳରେ ସେମାନଙ୍କୁ ଘଣ୍ଟ ଘୋଡ଼ା ହେଉଛି।
ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ ପିଡି?
ଆଜ୍ଞା, ଆମର ଏଠି ବିଡ଼ିଓ ପିଡି ଆମକୁ କ'ଣ ପ୍ରତିଶ୍ରୁତି ଦେବେ? ଯେତେବେଳେ ପଞ୍ଚାୟତରାଜ ସଚିବ ସରପଞ୍ଚଙ୍କୁ ୱାର୍ଣ୍ଣିଂ କଲେ ଯେ ତୁମେ ଏଭଳି ଆଉ ଦୁର୍ନୀତି କାମ କରନି ଏବଂ ଯେଉଁ ପଇସା ହଡ଼ପ କରିଛ ତାକୁ ଡିପୋଜିଟ୍ କର, କିନ୍ତୁ ପଞ୍ଚାୟତରାଜ ସଚିବଙ୍କ ଅର୍ଡ଼ରକୁ ମଧ୍ୟ ସେମାନେ ମାନୁନାହାନ୍ତି, ଅବମାନନା କରୁଛନ୍ତି। ପ୍ରଥମ କଥା ହେଲା ସରକାରୀ ଅର୍ଡ଼ରକୁ ଅବମାନନା କରିବା। ଦ୍ୱିତୀୟ କଥା ହେଉଛି ଆତ୍ମସାତ ଅର୍ଥକୁ ଫେରଉନାହାନ୍ତି। ଏ ବାବଦରେ ମୋର ଯାହା ଜ୍ଞାନ ଅଛି, ଏଥିରେ ସେମାନଙ୍କ ନାଁରେ ଏଫଆଇଆର କରିବା କଥା ଏବଂ ତାଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରିବା କଥା। ଗତ 2 ମାସ, ମାସେ ଦେଢ଼ ମାସ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ଜଣେ ସରପଞ୍ଚ ଏଇଭଳି ଭାବରେ ଦୁର୍ନୀତିରେ ଲିପ୍ତ ଥିଲେ, ତାଙ୍କୁ ସସ୍ପେଣ୍ଡ କରାହେଇଛି। କିନ୍ତୁ ଆମକୁ ବଡ଼ ଦୁଃଖ ଲାଗୁଛି ଯେ ଏଇ ଆମ ପାଖ ଜିଲ୍ଲାରେ ଏଇ କାର୍ଯ୍ୟାନୁଷ୍ଠାନ ନେଲା ବେଳେ ଆଇନ କେମିତି ଜଗତସିଂହପୁର ଜିଲ୍ଲାରେ ଅଲଗା ହେଇଯାଉଛି, ସେଇଟା ଆମେ ଜାଣିପାରୁନୁ। ତେଣୁକରି ଆଜି ଆମେମାନେ ଲେଖିକି ଦେଇଥିଲୁ ସପ୍ତାହେ ପୂର୍ବରୁ ଜିଲ୍ଲାପାଳଙ୍କୁ ଯେ ଆମେମାନେ ଏଠି ଧାରଣାରେ ବସିବୁ ବୋଲି। ଏଇଟା ମଧ୍ୟ ଅନେକ ଗଣମାଧ୍ୟମରେ ବାହାରିଥିଲା। ଆଜି ଆମେ ଧାରଣାରେ ବସିଛୁ। ଯଦି ଆଜି ସୁଦ୍ଧା କିଛି ଏହାର
ଯୋଉ ଆପଣ ଆଜି ଧାରଣାରେ ବସିଛନ୍ତି, ଯଦି ଆପଣଙ୍କର ଯେଉଁମାନେ ଦାବି କିଛି ପୂରଣ ନ ହୁଏ, ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ?
ଆଗାମୀ ଦିନରେ ନୁହଁ, ଆସନ୍ତାକାଲିଠାରୁ ମୁଁ ଏଇଠି ଅନଶନରେ ବସିବି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।